ନିଜର ଅପାରଗତା ପାଇଁ ପୁଣି ତଣ୍ଡ ଗଣିବେ ନବୀନ। ସରକାରୀ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତାର ପଥ ରୋକିଥିଲେ ବିଜେଡି ସରକାର। ସରକାରଙ୍କ ଏହି ଗଳାବାଟ ଧରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆଉ ନବୀନ ସରକାରଙ୍କ ଉପରେ କରିଛନ୍ତି ଲକ୍ଷେ ଟଙ୍କା ଜୋରିମାନା। ଉପସ୍ଥାପନ ଖାତାରେ ଭୂତ ପିଲା, ପିଲାଙ୍କ ନାଁରେ ଟଙ୍କା ଲୁଟିଛନ୍ତି ବିଜେଡି ଚେଲା ଚାମୁଣ୍ଡା। ଭଙ୍ଗା ମାଠିଆର ରୂପ ଧରିଲେ ନବୀନ, କଥାରେ ହିରୋ ଆଉ କାମରେ ଜିରୋ। କୁଆଡ଼େ ଗଲା ନବୀନଙ୍କ 3T? Technology ଉପରେ ଭାଷଣ ଦେଉଥିବା ନବୀନ କଣ ପାଇଁ କରିନଥିଲେ ମଧ୍ୟାହ୍ନ ଭୋଜନର ଅନଲାଇନ ଲିଙ୍କ? ଆଉ ସରକାରଙ୍କ ବିଫଳତା କହିଲେ ବାଧୁଛି ନବୀନଙ୍କୁ। ବିଳିବିଳି ହେଉଛନ୍ତି ଗୁମାସ୍ତା ଓ ଚେଲା ଚାମୁଣ୍ଡା। ମଧ୍ୟାହ୍ନ ଭୋଜନ ପଛରେ ମହାଘୋଟାଲାର ଗନ୍ଧ। ପାଣି, ଖଣି, ଡାଲି ପରେ ଏବେ କୁନି ପିଲାଙ୍କ ମଧ୍ୟାହ୍ନ ଭୋଜନ ଲୁଟିଲେ ନବୀନ। ଓଡ଼ିଶା ଲୁଟ୍ର ମହାନାୟକ ନବୀନଙ୍କୁ ଏବେ ଜବାବ ଦେବ ଓଡ଼ିଶା।